ଚଢ଼ୁଛି ବ୍ରିଟିଶ ଅମଳର ଟ୍ରଲି ବା ଚକକି ସବାରି। ଏହି ଟ୍ରଲି ବ୍ରିଟିଶ ଅମଳରୁ ଚାଲି ଆସୁଥିଲେ ମଧ୍ୟ ଏହାର ଡିଜାଇନ କିମ୍ବା ଯନ୍ତ୍ରାଂଶରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପୂର୍ବ ସମୟରେ 2000 ଫୁଟ ତଳେ ରହିଥିବା ପ୍ଲାଣ୍ଟକୁ ଯାତାୟାତ କରିବା ପାଇଁ ଏହି ସବାରି ହିଁ ଏକମାତ୍ର ସାହାରା ପାଲଟିଥିଲା। ପ୍ଲାଣ୍ଟକୁ ଯିବା ଆସିବା କରିବା ପାଇଁ ଏବେ ଘାଟି ରାସ୍ତା ତିଆରି ହୋଇଛି। ସେହି ରାସ୍ତା ଦେଇ ଯିବା ପାଇଁ ହେଲେ 6 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। କିନ୍ତୁ ଏହି ଟ୍ରଲିରେ ଗଲେ ପହଞ୍ଚିବାକୁ 15ରୁ 18 ମିନିଟ୍ ସମୟ ଲାଗିଥାଏ। ତେଣୁ ଏହା ଉପରେ ହିଁ ଭରସା କରୁଛନ୍ତି କର୍ମଚାରୀ।
ମାନେ ଆଜିର ଦିନରେ ଯଦି ମାଛକୁଣ୍ଡ ପାୱାର ହାଉସ୍କୁ କେହି ଭିଜିଟ୍ କରିବା ପାଇଁ ଆସୁଛନ୍ତି, ତାଙ୍କର ଫାଷ୍ଟ ଚଏସ୍ ରହୁଛି ଡୁଡୁମା ଜଳପ୍ରପାତ, ଦ୍ୱିତୀୟଟା ରହୁଛି ମାଛକୁଣ୍ଡ ପାୱାର ହାଉସ୍ର ଟ୍ରଲି। ପାୱାର ହାଉସ୍ ଦେଖିବାଟା ହେଉଛି ତାଙ୍କର ଥାର୍ଡ଼ ଅପସନ୍ ରହୁଛି। ତେଣୁ ପ୍ରାୟ ସମସ୍ତଙ୍କର ଏଇ ଯେଉଁ ୱିଞ୍ଚ ଅଛି ବା ଟ୍ରଲି ଅଛି, ସମସ୍ତଙ୍କର ଆଗ୍ରହ। ମାନେ ଆମର ଓଡ଼ିଶାରେ ଖାଲି ନୁହନ୍ତି, ଓଡ଼ିଶା ବାହାରୁ ମଧ୍ୟ ବହୁତ ଭିଜିଟର୍ସ ଆସୁଛନ୍ତି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିଭିନ୍ନ ଜାଗାରୁ ଆସୁଛନ୍ତି। ତାଙ୍କର ଫାଷ୍ଟ ପ୍ରାୟୋରିଟି ରହୁଛି ଆମେ ଟ୍ରଲିରେ ଟିକେ ଯାଇପାରିବୁ କି। ଇଭେନ୍ ସେମାନେ ଚାହୁଁଛନ୍ତି ୱାନ୍ ସାଇଡ଼୍ କେମିତି ହେଲେ ଆମେ ଟିକେ ଟ୍ରଲିରେ ବସିକି ଦେଖିବୁ, କାରଣ ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ହେଉଛି। ଆମର ଏଇ ଆଖପାଖ ଅଞ୍ଚଳରେ ଆମେ ଯଦି ଛାଡ଼ିଦେବା, ଏବେ ଯେଉଁ ଗୋଟେ ଛତ୍ରପୁରରେ ଗୋଟେ ହେଇଛି, ପ୍ଲସ୍ ଅନ୍ୟମାନେ ଶୁଣନ୍ତି ସବୁ ନେପାଳରେ ୱିଞ୍ଚ ଅଛି, କିନ୍ତୁ ଏଇ ମାଛକୁଣ୍ଡ ପାୱାର ହାଉସ୍ରେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଟ୍ରଲି ସେବା ଦେଇ ଆସିଛି ଏବଂ ଲୋକମାନେ ତା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ, ମାନେ ମାନସିକ ଭାବରେ, ଶାରୀରିକ ଭାବରେ, କାରଣ ଆକ୍ସିଡେଣ୍ଟ ବୋଲି ଜିନିଷ ସେମାନେ ଗୋଟେ ଜାଣିନାହାନ୍ତି। ଏଇଟା ବ୍ରିଟିଶ ଅମଳରୁ ଅଛି।
ଏହି ଟ୍ରଲିର ରାସ୍ତା ଦୁଇଟି ପାହାଡ଼ର ମଧ୍ୟଭାଗରେ ରହିଛି। ଏହା ବିଦ୍ୟୁତରେ ଚାଲେ। ଏହି ଟ୍ରଲି ଏକ ଲୁହା ତାର ଉପରେ ନିର୍ଭର କରିଥାଏ। ପ୍ରତି 3ରୁ 5 ବର୍ଷରେ ତାରର ଅବସ୍ଥା ଦେଖି ବଦଳାଯାଇଥାଏ। ଏହି ଟ୍ରଲି ଏକାଥରକେ 20 ଟନ୍ ପର୍ଯ୍ୟନ୍ତ ଓଜନ ପରିବହନ କରିପାରିବ। ଏଥିରେ ଚାରିଟି ଚକା ଲାଗିଛି, ଯାହାକି ରେଳ ଲାଇନ୍ ଉପରେ ଚାଲୁଛି। ଜଣେ ଗାର୍ଡ ଟ୍ରଲିକୁ ନିୟନ୍ତ୍ରଣ କରିଥାନ୍ତି।
ଆର ମଜା ଗୋଟେ ନିଆରା ଆଜ୍ଞା। ଏଇଟା ଆମେ ପିଲାବେଳୁ ଏଇଠି ଅଛୁ। ଦୀର୍ଘ 1955 ପରଠାରୁ, ତାଠାରୁ ଆଗରୁ ମଧ୍ୟ ଯେତିକି ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ହେଇଛି, ଏଇ ଟ୍ରଲିରେ ହିଁ ସମସ୍ତ ଟ୍ରାନ୍ସପୋର୍ଟେସନ୍ ହେଇଛି। ଶୁଣାଶୁଣି ଭାବରେ ସେମାନେ ଯେତିକି ମେଟେରିଆଲ ସବୁ ଟ୍ରାନ୍ସପୋର୍ଟେସନ୍ ଏଇ ଟ୍ରଲିରେ ହିଁ ହେଇଛି। ତାପରେ ରୋଡ଼ୱେଜ୍ ତିଆରି ହେଇଛି 1965ରେ। ତେଣୁ ଏହି ଯାତ୍ରା ଏଇ ଟ୍ରଲିରେ କରିବା ବହୁତ ସୁରକ୍ଷିତ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଇନସିଡେଣ୍ଟ, ନେଗେଟିଭ୍ ଇନସିଡେଣ୍ଟ କେବେ କୌଣସି ପ୍ରକାର ହେଇନାହିଁ।
ଗାର୍ଡ ଏକ ସିଗ୍ନାଲ ରଡ୍ ଦ୍ୱାରା ଟ୍ରଲିକୁ କଣ୍ଟ୍ରୋଲ କରିଥାନ୍ତି। ସିଗ୍ନାଲ ରଡ୍ ସାହାଯ୍ୟରେ ଟ୍ରଲିରେ ରହିଥିବା ଗାର୍ଡ ୱିଞ୍ଚ ହାଉସ୍ରେ ବସିଥିବା ଡ୍ରାଇଭରଙ୍କୁ ସୂଚନା ଦେଇଥାନ୍ତି। ସୂଚନା ଅନୁସାରେ ୱିଞ୍ଚ ହାଉସ୍ରେ ରହିଥିବା ଡ୍ରାଇଭର ଗାଡ଼ିକୁ କଣ୍ଟ୍ରୋଲ କରନ୍ତି। ବ୍ରିଟିଶ ଅମଳର ଏହି ଗାଡ଼ିରେ ବସିବା ପାଇଁ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି।
ଏଠି କାମ ଆଲାରାମ ଗୋଟେ ଲୋକ ଟ୍ରାଲି ଗାଡ଼ି ଅଛନ୍ତି ଆଜ୍ଞା। ଆଲାରାମ ମାରିବୁ, ତାଙ୍କର ଆଲାରାମ ମାରିବା ଟାଇମ୍ରେ ଆମେ ଓହ୍ଲିବି। ଓହ୍ଲିବା ଟାଇମ୍ରେ 15 ମିନିଟ୍ ହେଇଯିବ। ତାପରେ ଦିନକୁ 4 ଟ୍ରିପ୍ 5 ଟ୍ରିପ୍ ଆଉଛନ୍ତି ଡ୍ୟୁଟି ଲୋକ। ଇଣ୍ଡିକେଟର ଅଛି ଆଜ୍ଞା। ଇଣ୍ଡିକେଟର ଦେଖିକିରି ଆମ ତାଙ୍କର ଏମର୍ଜେନ୍ସି ଅଛି କି ସିଙ୍ଗଲ ବେଲ୍ ମାରିବୁ ରଖିବି। ତାପରେ ଆଗରୁ ଉପରକୁ ମାରିବାକୁ 3ଟା ବେଲ୍ ମାରିବୁ, ତଳକୁ ମାରିବାକୁ 2ଟା ବେଲ୍ ମାରିବୁ। ସବୁ ବ୍ରିଟିଶ ଲୋକ ଆଇଡ଼ିଆ କରୁଛନ୍ତି। ତାପରେ ଆମ ତାଙ୍କର ସିଷ୍ଟମରେ ଆମ ଫଲୋ ଯାଉଛନ୍ତି। 800 ମିଟର୍ସ ଆଜ୍ଞା ରୋପ୍। ଏଇଟା 1.5 କିଲୋମିଟର ତଳକୁ ଯାଉଛନ୍ତି। 30 ଲୋକ ଯାଉଛନ୍ତି, ଜେନେରାଲ ଷ୍ଟାଫ୍। 20 ଟନ୍ସ କାପାସିଟି ଆଜ୍ଞା।
बहुत अच्छा फील हुआ यहाँ, अच्छा लगा, सब अच्छा है।
कैसा बैठने का मजा कैसा है?
हाँ।
देखने का मजा?
देखने का मजा आया।
बहुत। ऐसा कहाँ भी पहले भी बैठे थे?
पहले कभी नहीं बैठे थे यहाँ।
प्लांट आना, 2000 फीट नीचे आना।
हाँ, अच्छा लगा।
फील कैसा लगा? क्या क्या देखोगे आप? देखे क्या?
आप अंदर देखेंगे ना पावर हाउस वगैरह।
ମାଛକୁଣ୍ଡ ପାୱାର ପ୍ଲାଣ୍ଟ ରାଜ୍ୟର ସର୍ବପୁରାତନ ପାୱାର ପ୍ଲାଣ୍ଟ। ଚାରିପଟେ ପାହାଡ଼ ପର୍ବତ ଆଉ ତା ମଝିରେ ଏହି ପାୱାର ପ୍ଲାଣ୍ଟ ରହିଛି। ଏହା ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ଅବସ୍ଥିତ। ଏହି ପ୍ରୋଜେକ୍ଟ ଉଭୟ ଆନ୍ଧ୍ର ଓ ଓଡ଼ିଶା ସରକାରଙ୍କ ଉଦ୍ୟମରେ ଚାଲିଛି। ଜୟପୁର ମହାରାଜା 1928 ମସିହାରେ ଡୁଡୁମା ଜଳପ୍ରପାତ ନିକଟରେ ଏକ ଡ୍ୟାମ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ।
1930 ମସିହାରେ ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଥିଲା। 1931ରେ ମାଛକୁଣ୍ଡ ହାଇଡ୍ରୋ ପାୱାର ପ୍ଲାଣ୍ଟ ପାଇଁ ଇଂରେଜମାନେ ସ୍ଥାନ ଚିହ୍ନଟ କରିଥିଲେ। 2000 ଫୁଟ ତଳେ ଏକ ପାହାଡ଼ିଆ ସ୍ଥାନରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେଠାକୁ ଯିବା ଆସିବା ଏବଂ ଜିନିଷ ନେବା ଆଣିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ତେଣୁ ଇଂରେଜମାନେ ଏହି ଟ୍ରଲିର ବ୍ୟବସ୍ଥା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।